ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ପ୍ରଥମ ବିଶ୍ୱଯୁଦ୍ଧରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣ ଯଦି ବିଇଡ଼ି ଏକ୍ଜାମ୍ 2022 ମସିହାରେ ଦେବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ବିଇଡ଼ି ଏକ୍ଜାମ୍ 2022 ମସିହା ପାଇଁ କ୍ଲାସ୍ କରାଯାଉଛି। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ତେଣୁ ଆରମ୍ଭ କରିବା, ପ୍ରଥମ ବିଶ୍ୱଯୁଦ୍ଧରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। When was First World War started? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା 28 ଜୁଲାଇରେ। 28 ଜୁଲାଇରେ। ଏଠାରେ ଡି ହେବ ଏହାର ସଠିକ୍ ଆନ୍ସର୍, 28 ଜୁଲାଇ 1914 ମସିହାରେ। 28 ଜୁଲାଇ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the another name of First World War? ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ନାମ କ'ଣ ଥିଲା? ତାହାର ଅନ୍ୟ ନାମ ଥିଲା ଏହି ସମସ୍ତ ଅଟେ ଏହାର ଗ୍ରେଟ୍ ୱାର୍। ଗ୍ରେଟ୍ ୱାର୍ କାହିଁକି କୁହାଯାଏ ଏହାକୁ? ସେହି ସମୟ ପର୍ଯ୍ୟନ୍ତ ଏତେ ବଡ଼ ଯୁଦ୍ଧ ହୋଇନଥିଲା, ସେଥିପାଇଁ ତାହାକୁ ଗ୍ରେଟ୍ ୱାର୍ କୁହାଯାଏ। War of end all war କାହିଁକି କୁହାଯାଏ? War of end all war, ତାପରେ ଅନ୍ୟ କୌଣସି ଏତେ ବଡ଼ ଯୁଦ୍ଧ ହେବ ନାହିଁ ବୋଲି ତାହାକୁ War of End All War କୁହାଯାଏ। ଏବଂ ଗ୍ଲୋବାଲ ୱାର୍ ମଧ୍ୟ କୁହାଯାଏ। ସାରା ଦେଶ ଏଥିରେ ସାମିଲ ହୋଇଥିଲେ, ସେଥିପାଇଁ ତାହାକୁ ଗ୍ଲୋବାଲ ୱାର୍ କୁହାଯାଏ। 37ଟି ଦେଶ ଏଥିରେ ସାମିଲ ହୋଇଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅଲ୍ ଅଫ୍ the above. ଏହି ସମସ୍ତ କୁହାଯାଏ ପ୍ରଥମ ବିଶ୍ୱଯୁଦ୍ଧକୁ। World War One was fought in which continent? କେଉଁ କଣ୍ଟିନେଣ୍ଟରେ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ? ୟୁରୋପରେ, ୟୁରୋପ ମହାଦେଶରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First World War was fought in, କେବେରୁ କେବେ ପର୍ଯ୍ୟନ୍ତ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ? 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ ହୋଇଥିଲା। 4 ବର୍ଷ ହୋଇଥିଲା, 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ। ଏବଂ ଏହାର ଏକ୍ଜାକ୍ଟ ଡେଟ୍ ହେଉଛି, ଏକ୍ଜାକ୍ଟ ଡେଟ୍ 28 ଜୁଲାଇ 1914ରୁ 11 ନଭେମ୍ବର 1918 ପର୍ଯ୍ୟନ୍ତ ହୋଇଥିଲା। 28 ଜୁଲାଇ 1914ରୁ 11 ନଭେମ୍ବର 1918 ପର୍ଯ୍ୟନ୍ତ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ। Which of the following was the main cause of World War One? ପ୍ରଥମ ବିଶ୍ୱଯୁଦ୍ଧ ହେବାର ମେନ୍ କାରଣ କ'ଣ ଥିଲା? Assassination of Archduke Franz Ferdinand, ଏହା ଥିଲା ତାହାର ଇମିଡ଼ିଏଟ୍ କଜ୍। ଏବଂ ମିଲିଟାରିଜିମ୍, ବିଭିନ୍ନ ଦେଶ ମିଲିଟାରୀ ଇକ୍ୱିପମେଣ୍ଟ ଗୁଡ଼ିକ ବଢ଼ାଉଥିଲେ, ସେଥିପାଇଁ। ଆଲାଏନ୍ସ ସିଷ୍ଟମ୍, ବିଭିନ୍ନ ଦେଶ ଗୁଡ଼ିକରେ ବିଭିନ୍ନ ପ୍ରକାର ଆଲାଏନ୍ସ ସିଷ୍ଟମ୍ ଥିଲା, ତାହା ବିଷୟରେ ଆମେ ଆଗକୁ ଜାଣିବା। ଏହି ସମସ୍ତ ଥିଲା ତାହାର କାରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country were a part of Allied powers in First World War? କେଉଁ କେଉଁ ଦେଶ ଏଲାଇଡ୍ ପାୱାରରେ ଥିଲେ? ଏଲାଇଡ୍ ପାୱାରରେ ଥିଲେ, ଦୁଇଟି ପାୱାର ଥିଲା। ଗୋଟିଏ ଥିଲା ଏଲାଇଡ୍ ପାୱାର ଏବଂ ଗୋଟିଏ ଥିଲା ସେଣ୍ଟ୍ରାଲ ପାୱାର। ଏ ଦୁଇଟି ପାୱାର ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ସମସ୍ତ ଦେଶ ଥିଲେ ଏଲାଇଡ୍ ପାୱାରରେ। ରୁଷିଆ, ଜାପାନ, ୟୁଏସ୍ଏ, ବ୍ରିଟେନ, ଫ୍ରାନ୍ସ, ଏହି ସମସ୍ତ ଦେଶ ଥିଲେ ଏଲାଇଡ୍ ପାୱାରରେ। ରୁଷିଆ, ଜାପାନ, ୟୁଏସ୍ଏ, ବ୍ରିଟେନ ଏବଂ ଫ୍ରାନ୍ସ। ଏବଂ ୟୁଏସ୍ଏ 1917ରୁ 1918 ପର୍ଯ୍ୟନ୍ତ ଏଠାରେ ଯୁଦ୍ଧ କରିଥିଲା, ଅର୍ଥାତ୍ ଗୋଟିଏ ବର୍ଷ ଯୁଦ୍ଧ କରିଥିଲା ଆମେରିକା। ତେଣୁ ଏହି ସମସ୍ତ ଦେଶ ଥିଲେ ଏଲାଇଡ୍ ପାୱାରରେ। Which of the following country were a part of Central Power? କେଉଁ କେଉଁ କଣ୍ଟ୍ରି ସେଣ୍ଟ୍ରାଲ ପାୱାରରେ ଥିଲେ? ଅଷ୍ଟ୍ରୋ ହଙ୍ଗେରିଆନ୍ ଏମ୍ପାୟାର, ଜର୍ମାନୀ ଏବଂ ଅଟୋମାନ ଏମ୍ପାୟାର। ଅଟୋମାନ ଏମ୍ପାୟାର ବର୍ତ୍ତମାନ ଟର୍କି, ତୁର୍କୀ ଏହି ଦେଶ ଅଟେ ବା ଏ ଦେଶରେ ଆସିଥାଏ, ତୁର୍କୀରେ। ତେଣୁ ଏହାର ସଠିକ୍ answer all of the above ହେବ। Which country made the first declaration of war? କେଉଁ ଦେଶ ପ୍ରଥମ ୱାର୍ ଡିକ୍ଲାରେସନ୍ କରିଥିଲା? ଅଷ୍ଟ୍ରିଆ ହଙ୍ଗରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which city was Archduke Franz Ferdinand assassinated? କେଉଁ ସିଟିରେ ଆର୍ଚ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କର ହତ୍ୟା କରାଯାଇଥିଲା? ସାରାଜିଭୋଠାରେ, ବସ୍ନିଆର ସାରାଜିଭୋଠାରେ ତାଙ୍କୁ ଜଣେ ପ୍ରିନ୍ସିପ ନାମକ ଜଣେ ବ୍ୟକ୍ତି ତାଙ୍କୁ ଗୋଲି ମାରି ଦେଇଥିଲା ବା ତାଙ୍କୁ ହତ୍ୟା କରିଦେଇଥିଲା ସାରାଜିଭୋଠାରେ, ବସ୍ନିଆର ସାରାଜିଭୋ ସହରରେ ଆର୍ଚ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ। ଏବଂ ଏହି କେଉଁ କେଉଁ ଦଳରୁ ବିଲଙ୍ଗ କରୁଥିଲା ସେହି ପ୍ରିନ୍ସିପଟି? ବ୍ଲାକ୍ ହ୍ୟାଣ୍ଡ ନାମକ ଗୋଟିଏ ଦଳରୁ ସେ ବିଲଙ୍ଗ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Germany attack upon which country directly provoked Britain go to war? Germany କେଉଁ ଦେଶ ସହିତ ଆକ୍ରମଣ କଲା, ଯାହାଦ୍ୱାରା କି ବ୍ରିଟେନ ଯୁଦ୍ଧରେ ଆସିଲା? ଏହାର ସଠିକ୍ ଆନ୍ସର୍ ହେବ ବେଲଜିୟମ। ଜର୍ମାନୀ ବେଲଜିୟମ ସହିତ ଯୁଦ୍ଧ କରିବାରୁ ବ୍ରିଟେନ ଯୁଦ୍ଧକୁ ଆସିଲା, କାହିଁକିନା ଆଲାଏନ୍ସ ସିଷ୍ଟମ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On what date did the United State declaration war on ଜର୍ମାନୀ। କେବେ USA ବା ଆମେରିକା ଜର୍ମାନୀକୁ ଆକ୍ରମଣ କରିଥିଲା? 6 ଏପ୍ରିଲ 1917 ମସିହାରେ। 6 ଏପ୍ରିଲ 1917 ମସିହାରେ ସେ ଆକ୍ରମଣ କରିଥିଲା ଏବଂ କାହିଁକି ଆକ୍ରମଣ କରିଥିଲା, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Who was the king of Britain during the First World War? ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟେନର ରାଜା କିଏ ଥିଲେ? ବ୍ରିଟେନର ରାଜା ଥିଲେ ଜର୍ଜ ଭି। ଜର୍ଜ ଭି ଥିଲେ ବ୍ରିଟେନର ରାଜା। When did Italy join the World War I? ପ୍ରଥମ ବିଶ୍ୱଯୁଦ୍ଧରେ ଇଟାଲୀ କେବେ ଜଏନ୍ କରିଥିଲା? 1915 ମସିହାରେ ଜଏନ୍ କରିଥିଲା ଇଟାଲୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When and where was Archduke Franz Ferdinand assassinated? କେବେ ଏବଂ କେଉଁଠାରେ ଆର୍ଚ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ ହତ୍ୟା କରାଯାଇଥିଲା? 28 ଜୁନ୍ 1914ରେ ସାରାଜିଭୋ, ବସ୍ନିଆର ସାରାଜିଭୋ ସହରରେ ତାଙ୍କୁ ହତ୍ୟା କରାଯାଇଥିଲା। 28 ଜୁନ୍ 1914ରେ ସାରାଜିଭୋଠାରେ, ବସ୍ନିଆର ସାରାଜିଭୋ ସହରରେ ତାଙ୍କୁ ହତ୍ୟା କରାଯାଇଥିଲା। How many years First World War began? ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ହୋଇଥିଲା? 4 ବର୍ଷ, 4 ଇୟର୍ସ ହୋଇଥିଲା। What was the name of Austria king during First World War? ଅଷ୍ଟ୍ରିଆର କିଙ୍ଗର ନାମ କ'ଣ ଥିଲା? ରାଜାଙ୍କର ନାମ କ'ଣ ଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? Archduke Franz Ferdinand. When England join the First World War? England କେବେ ଜଏନ୍ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? ଇଂଲଣ୍ଡ ଜଏନ୍ କରିଥିଲା 4 ଅଗଷ୍ଟ 1914 ମସିହାରେ। 4 ଅଗଷ୍ଟ 1914 ମସିହାରେ ଜଏନ୍ କରିଥିଲା ବ୍ରିଟେନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country made the first declaration of war? କେଉଁ କଣ୍ଟ୍ରି ଡିକ୍ଲାରେସନ୍ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧ? Austria Hungary. Which country first use tank in First World War? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ଟ୍ୟାଙ୍କ ୟୁଜ୍ କରିଥିଲା ପ୍ରଥମ ଥର ପାଇଁ? ବ୍ରିଟେନ। ବ୍ରିଟେନ କରିଥିଲା, ପ୍ରଥମ ଥର ପାଇଁ ଟ୍ୟାଙ୍କ ୟୁଜ୍ କରିଥିଲା। When was the Treaty of Versailles sign? Treaty of Versailles କେବେ ସାଇନ୍ ହୋଇଥିଲା? ଟ୍ରିଟି ଅଫ୍ ଭର୍ସାଇଲ୍ ସାଇନ୍ ହୋଇଥିଲା 1919 ମସିହାରେ, 28 ଜୁନ୍, 28 ଜୁନ୍ 1914 ମସିହାରେ, ସରି, 1919 ମସିହାରେ ଟ୍ରିଟି ଅଫ୍ ଭର୍ସାଇଲ୍ ସାଇନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sarajevo was the capital of? Sarajevo କାହାର କ୍ୟାପିଟାଲ ଅଟେ? ବସ୍ନିଆ। ବସ୍ନିଆର କ୍ୟାପିଟାଲ ଅଟେ ସାରାଜିଭୋ, ଯେଉଁଠାରେ କି ଆର୍ଚ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ ହତ୍ୟା କରାଯାଇଥିଲା। Which country formed the Triple Alliance in 1882? 1882 ମସିହାରେ ଟ୍ରିପଲ୍ ଆଲାଏନ୍ସ କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା? ଟ୍ରିପଲ୍ ଆଲାଏନ୍ସ ହୋଇଥିଲା ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଏବଂ ଇଟାଲୀ ମଧ୍ୟରେ। ଟ୍ରିପଲ୍ ଆଲାଏନ୍ସ ହୋଇଥିଲା ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଏବଂ ଇଟାଲୀ ମଧ୍ୟରେ ଟ୍ରିପଲ୍ ଆଲାଏନ୍ସ ହୋଇଥିଲା 1882 ମସିହାରେ। Hitler was the dictator of which country? Hitler କେଉଁ ଦେଶର ଥିଲେ ଡିକ୍ଟେଟର? ହିଟଲର ଥିଲେ ଜର୍ମାନୀର। ଜର୍ମାନୀର ଥିଲେ ଏବଂ ସେ ଯେଉଁ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଥିଲେ, ତାହାକୁ କୁହାଯାଏ ନାଜି ପାର୍ଟି କୁହାଯାଏ। ନାଜି ପାର୍ଟିରୁ ସେ ବିଲଙ୍ଗ କରୁଥିଲେ ଏବଂ ଏହି ନାଜି ପାର୍ଟିର ଅନ୍ୟ ନାମ କ'ଣ ଅଟେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହିଟଲର ବିଲଙ୍ଗ କରୁଥିଲେ ଜର୍ମାନୀର ନାଜି ପାର୍ଟିରୁ ଏବଂ ତାହାକୁ ଅନ୍ୟ କ'ଣ ପାର୍ଟି କୁହାଯାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which of the following did not take part in First World War? ପ୍ରଥମ ବିଶ୍ୱଯୁଦ୍ଧରେ କିଏ ଜଏନ୍ କରିନଥିଲା ଏହା ମଧ୍ୟରୁ? Portugal. Which of the following personality is trained by Serbian terrorist group known as the Black Hand? କାହାକୁ ସେମାନେ ଟ୍ରେନ୍ କରିଥିଲେ, ଯିଏକି ଆର୍ଚ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ ହତ୍ୟା କରିଥିଲା? ଗାଭ୍ରିଲୋ ପ୍ରିନ୍ସିପ୍। ଗାଭ୍ରିଲୋ ପ୍ରିନ୍ସିପ୍ ଏହାକୁ ଟ୍ରେନ୍ କରିଥିଲେ। କେଉଁମାନେ? ସର୍ବିଆର ଟେରରିଷ୍ଟ ଗ୍ରୁପ୍ ଏବଂ ସେହି ଟେରରିଷ୍ଟ ଗ୍ରୁପ୍ର ନାମ ହେଉଛି ବ୍ଲାକ୍ ହ୍ୟାଣ୍ଡ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମରେ ମ୍ୟାକ୍ସିମମ୍ ପଡ଼ିଥାଏ। ବ୍ଲାକ୍ ହ୍ୟାଣ୍ଡ ନାମକ ଟେରରିଷ୍ଟ ଗ୍ରୁପ୍ ତାକୁ ଟ୍ରେନ୍ କରିଥିଲେ ଏହି ଗାଭ୍ରିଲୋ ପ୍ରିନ୍ସିପକୁ। ଏହି ଗାଭ୍ରିଲୋ ପ୍ରିନ୍ସିପ୍ ଆର୍ଚ ଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡକୁ ହତ୍ୟା କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country sign Treaty of Versailles after the First World War? କେଉଁ କଣ୍ଟ୍ରି ସାଇନ୍ କରିଥିଲା ଟ୍ରିଟି ଅଫ୍ ଭର୍ସାଇଲ୍ସ ପ୍ରଥମ ବିଶ୍ୱଯୁଦ୍ଧ ପରେ? ଜର୍ମାନୀ। ଜର୍ମାନୀ ସାଇନ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When World War I started, who of the following was the President of US. ୟୁଏସ୍ର ପ୍ରେସିଡେଣ୍ଟ କିଏ ଥିଲେ? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହୋଇଥିଲା, ସେହି ସମୟରେ ୟୁଏସ୍ର ପ୍ରେସିଡେଣ୍ଟ କିଏ ଥିଲେ? Woodrow Wilson. Woodrow Wilson ଥିଲେ ୟୁଏସ୍ର president. How many country participate in First World War? ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି? 37ଟି, 37ଟି କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। What are Wilson 14 point popularly known as? Wilson 14 ପଏଣ୍ଟକୁ କ'ଣ କୁହାଯାଏ? ତାହାକୁ ଅନ୍ୟ କ'ଣ କୁହାଯାଏ? ତାହାକୁ କୁହାଯାଏ ଟ୍ରିଟି ଅଫ୍ ଭର୍ସାଇଲ୍ସ ମଧ୍ୟ କୁହାଯାଏ, Treaty of Versailles. Who drafted the Treaty of Versailles? ଏହି ଟ୍ରିଟି ଅଫ୍ ଭର୍ସାଇଲ୍ସକୁ କିଏ ଡ୍ରାଫ୍ଟ କରିଥିଲେ ବା କିଏ ତିଆରି କରିଥିଲେ ତାହାକୁ? ତାହା କରିଥିଲେ ଉଡ୍ରୋ ୱିଲସନ୍, ଆମେରିକାର ପ୍ରେସିଡେଣ୍ଟ, ସେ ତିଆରି କରିଥିଲେ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। After the First World War, the headquarter of the League of Nation was fixed at dash in Switzerland. League of ନେସନ୍ର headquarter କେଉଁଠାରେ ଅବସ୍ଥିତ ଅଛି? ସୁଇଜରଲ୍ୟାଣ୍ଡର କେଉଁ ଜାଗାରେ ଅବସ୍ଥିତ ଅଛି ଲିଗ୍ ଅଫ୍ ନେସନ୍ର ହେଡ଼କ୍ୱାର୍ଟର? ଜିନେଭାରେ ଅବସ୍ଥିତ ଅଛି। ଏ ଲିଗ୍ ଅଫ୍ ନେସନ୍କୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ତାହାକୁ ତିଆରି କରାଯାଇଥିଲା, ଯେମିତିକି ଆମ ଦେଶରେ ପିସ୍, ଶାନ୍ତି ରଖିବା ପାଇଁ ବା କୌଣସି ପ୍ରକାର ଏମିତି ଆଉ ଯୁଦ୍ଧ ହେବ ନାହିଁ ବୋଲି ଲିଗ୍ ଅଫ୍ ନେସନ୍କୁ ତିଆରି କରାଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ ଏବଂ ଏହାର ହେଡ଼କ୍ୱାର୍ଟର ଜିନେଭାର ସୁଇଜରଲ୍ୟାଣ୍ଡଠାରେ, ସରି, ସୁଇଜରଲ୍ୟାଣ୍ଡର ଜିନେଭାଠାରେ ଅବସ୍ଥିତ ଅଛି। When did Italy join the World War One? Italy କେବେ ଜଏନ୍ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? ପ୍ରଥମ ବିଶ୍ୱଯୁଦ୍ଧରେ କରିଥିଲା 1915 ମସିହାରେ, 23 ମେ 1915 ମସିହାରେ ଜଏନ୍ କରିଥିଲା Italy. During First World War, India is a part of which forces? India କେଉଁ ଫୋର୍ସର ପାର୍ଟ ଥିଲା? ଇଣ୍ଡିଆ ଥିଲା ଏଲାଇଡ୍ ପାୱାରର। ଇଣ୍ଡିଆ ହେଉଥିଲା ଏଲାଇଡ୍ ପାୱାର ତରଫରୁ ସେ ଯୁଦ୍ଧ କରିଥିଲା ଆମ ଦେଶ। କାହିଁକି ନା ଇଣ୍ଡିଆ ବ୍ରିଟିଶର ପାର୍ଟ ଥିଲା, ସେଥିପାଇଁ ବ୍ରିଟିଶ ଏଲାଇଡ୍ ପାୱାରରେ ଥିଲା, ତେଣୁ ଇଣ୍ଡିଆ ମଧ୍ୟ ହେବ Allied power. Which of the following country established Triple Alliance in 1882? 1882 ମସିହାରେ କେଉଁ କେଉଁ ଦେଶ ମିଲି ଟ୍ରିପଲ୍ ଆଲାଏନ୍ସ ଫର୍ମେସନ୍ କରିଥିଲେ? ଟ୍ରିପଲ୍ ଆଲାଏନ୍ସ ଫର୍ମେସନ୍ କରିଥିଲେ 1882 ମସିହାରେ କେଉଁ କେଉଁ ଦେଶ ମିଲି? ଜର୍ମାନୀ, ଅଷ୍ଟ୍ରେଲିଆ, ହଙ୍ଗରୀ ଏବଂ ଇଟାଲୀ, ବା ଯାହାକୁ ସେହି ସମୟରେ କୁହାଯାଉଥିଲା ଅଟୋମାନ ଏମ୍ପାୟାର କୁହାଯାଉଥିଲା ଏହି ଇଟାଲୀକୁ। ଏ ତିନି ଦେଶ ମିଲି କରିଥିଲେ ଟ୍ରିପଲ୍ ଆଲାଏନ୍ସ 1882 ମସିହାରେ। Which of the following country signed Triple Entente Alliance in 1907? 1907 ମସିହାରେ କେଉଁ କେଉଁ ଦେଶ ମିଲି Triple Entente Alliance system formation କରିଥିଲେ 1907 ମସିହାରେ? ଫ୍ରାନ୍ସ, ରୁଷିଆ ଏବଂ ବ୍ରିଟେନ। ଫ୍ରାନ୍ସ, ରୁଷିଆ ଏବଂ ବ୍ରିଟେନ। Who won First World War? ପ୍ରଥମ ବିଶ୍ୱଯୁଦ୍ଧରେ କିଏ ଜିତିଥିଲେ? କେଉଁ ପାର୍ଟି ଜିତିଥିଲେ? Allied power, Allied power. Germany attack upon which country directly provoked Britain go to the war? Germany କେଉଁ ଦେଶକୁ ଯୁଦ୍ଧ କରିଥିଲା ଯାହାଦ୍ୱାରା କି ବ୍ରିଟେନ ଯୁଦ୍ଧରେ ଆସିଥିଲା? ବେଲଜିୟମକୁ। Germany plan for fighting France and Russia was called? ତାହାକୁ କ'ଣ କୁହାଯାଏ? ସେ ପ୍ଲାନ୍କୁ କ'ଣ କୁହାଯାଏ? ଫ୍ରାନ୍ସ ଏବଂ ରୁଷିଆ ସହିତ ଯୁଦ୍ଧ କରିବା ପାଇଁ ଜର୍ମାନୀ ପ୍ଲାନ୍ କରିଥିଲା, ସେହି ପ୍ଲାନ୍କୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସ୍ଲିଫେନ୍ ପ୍ଲାନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The commander of the German East Asia Squadron was? ତାହାର ସେ ସ୍କ୍ୱାଡ୍ରନର ନାମ କ'ଣ କହୁଥିଲା? ସେଇ କମାଣ୍ଡରର ନାମ କ'ଣ କୁହାଯାଉଥିଲା? ଜର୍ମାନ ଇଷ୍ଟ ଏସିଆ ସ୍କ୍ୱାଡ୍ରନର କମାଣ୍ଡରର ନାମ ହେଉଥିଲା ମ୍ୟାକ୍ସମିଲିଆନ ଭନ୍ ସ୍ପି। ମ୍ୟାକ୍ସମିଲିଆନ ଭନ୍ ସ୍ପି ଥିଲା ସେଇ କମାଣ୍ଡରର ନାମ। Which country joined the war on the side of the Allied power in 1916? 1916 ମସିହାରେ କିଏ ଏଲାଇଡ୍ ପାୱାରରେ ଜଏନ୍ କରିଥିଲା? କେଉଁ ଦେଶ? ରୋମାନିଆ। ରୋମାନିଆ 1916 ମସିହାରେ ଜଏନ୍ କରିଥିଲା ଏଲାଇଡ୍ ପାୱାର ତରଫରୁ। Which of the following country is not a part of Allied power? କେଉଁ କଣ୍ଟ୍ରି ଏହି ଚାରୋଟି ମଧ୍ୟରେ କେଉଁ କଣ୍ଟ୍ରି ତାହାର ପାର୍ଟ ନୁହେଁ? ଏଲାଇଡ୍ ପାୱାରର ପାର୍ଟ ନୁହେଁ? ତୁର୍କୀ। Which of the following dynasty ruled Austria Hungary in First World War? ପ୍ରଥମ ବିଶ୍ୱଯୁଦ୍ଧରେ ଅଷ୍ଟ୍ରିଆ ହଙ୍ଗରୀରେ କେଉଁ ଡାଇନେଷ୍ଟି ରୁଲ୍ କରୁଥିଲା? ସେ ଡାଇନେଷ୍ଟିକୁ କୁହାଯାଉଥିଲା ହ୍ୟାପ୍ସବର୍ଗ ଡାଇନେଷ୍ଟି। ହ୍ୟାପ୍ସବର୍ଗ ଡାଇନେଷ୍ଟି ରୁଲ୍ କରୁଥିଲା କେଉଁଠାରେ? ଅଷ୍ଟ୍ରିଆ ହଙ୍ଗରୀରେ। Which of the following country sign Entente Cordiale Treaty in 1904? 1904 ମସିହାରେ, 1904 ମସିହାରେ ଏଣ୍ଟାଣ୍ଟ କୋର୍ଡିଆଲ ଟ୍ରିଟି କେଉଁ କେଉଁ ଦେଶ ମିଲି ସାଇନ୍ କରିଥିଲେ? ଫ୍ରାନ୍ସ ଏବଂ ବ୍ରିଟେନ। ଫ୍ରାନ୍ସ ଏବଂ ବ୍ରିଟେନ ମିଲି 1904 ମସିହାରେ ଏଣ୍ଟାଣ୍ଟ କୋର୍ଡିଆଲ ଟ୍ରିଟି ଫର୍ମେସନ୍ କରିଥିଲେ। Which of the following country is not a part of Triple Alliance? କେଉଁ କଣ୍ଟ୍ରି ଟ୍ରିପଲ୍ ଆଲାଏନ୍ସର ପାର୍ଟ ନୁହେଁ? ଟ୍ରିପଲ୍ ଆଲାଏନ୍ସର ପାର୍ଟ ନୁହେଁ ରୁଷିଆ, ରୁଷିଆ ନୁହେଁ। ଇଟାଲୀ, ଜର୍ମାନୀ ଏବଂ ଅଷ୍ଟ୍ରିଆ ହଙ୍ଗରୀ, ଏହା ହେଉଛି ଟ୍ରିପଲ୍ ଆଲାଏନ୍ସର ପାର୍ଟ। ଇଟାଲୀ, ଜର୍ମାନୀ ଏବଂ ଅଷ୍ଟ୍ରିଆ ହଙ୍ଗରୀ ହେଉଛି ଟ୍ରିପଲ୍ ଆଲାଏନ୍ସର ପାର୍ଟ ଏବଂ ରୁଷିଆ ନୁହେଁ। When did Battle of Somme fought? Battle of Somme କେବେ ହୋଇଥିଲା? ଏହା ହେଇଥିଲା 1916 ମସିହାରେ। 1916 ମସିହାରେ ହୋଇଥିଲା, ବ୍ୟାଟଲ୍ ଅଫ୍ ସୋମ୍ ହେଇଥିଲା। ବ୍ୟାଟଲ୍ ଅଫ୍ ସୋମ୍ ହେଇଥିଲା 1916 ମସିହାରେ। Which of the following was a part of Woodrow Wilson 14 point? କେଉଁଟା ଉଡ୍ରୋ ୱିଲସନଙ୍କର 14 ପଏଣ୍ଟ ଦେଇଥିଲେ, ତାହାର ପାର୍ଟ କେଉଁଟା ଅଟେ, ଯାହାକୁ କୁହାଯାଏ ଟ୍ରିଟି ଅଫ୍ ଭର୍ସାଇଲ୍ କୁହାଯାଏ? ସେଥିରେ କ'ଣ କୁହାଯାଇଥିଲା? ଆର୍ମସ୍ ରିଡକ୍ସନ୍ କରିବା ପାଇଁ କୁହାଯାଉଥିଲା। ଲିଗ୍ ଅଫ୍ ନେସନ୍ ଏବଂ ଲିଗ୍ ଅଫ୍ ନେସନ୍କୁ ତିଆରି କରାଯାଇଥିଲା। ପିସ୍ ରଖିବା ପାଇଁ, ଶାନ୍ତି ରଖିବା ପାଇଁ କୁହାଯାଇଥିଲା। Free trade, freedom of navigation, ଏହି ସମସ୍ତ ଥିଲା ଏଥିରେ। ଡି ହେବ ଏହାର ସଠିକ୍ ଆନ୍ସର୍। ଉଡ୍ରୋ ୱିଲସନଙ୍କର 14 ପଏଣ୍ଟ। ଏହା ହେଉଛନ୍ତି ଆମେରିକାର ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ୍, ସେ 14ଟି ପଏଣ୍ଟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the world organization established after First World War. ପ୍ରଥମ ବିଶ୍ୱଯୁଦ୍ଧ ପରେ ୱାର୍ଲଡ ଅର୍ଗାନାଇଜେସନ୍ କେଉଁଟାକୁ ସ୍ଥାପନ କରାଯାଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଲିଗ୍ ଅଫ୍ ନେସନ୍କୁ, ଲିଗ୍ ଅଫ୍ ନେସନ୍କୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Treaty of Brest Litovsk sign between Russia and Germany? Russia ଏବଂ ଜର୍ମାନୀ ମଧ୍ୟରେ ଏ ଟ୍ରିଟି କେବେ ସାଇନ୍ କରାଯାଇଥିଲା? ବ୍ରେଷ୍ଟ ଲିଟୋଭସ୍କ ଏ ଟ୍ରିଟି କେବେ ସାଇନ୍ କରାଯାଇଥିଲା ରୁଷିଆ ଏବଂ ଜର୍ମାନୀ ମଧ୍ୟରେ? 1918 ମସିହାରେ। 1918 ମସିହାରେ 3 ମାର୍ଚ୍ଚ, 3 ମାର୍ଚ୍ଚ 1918 ମସିହାରେ ସାଇନ୍ କରାଯାଇଥିଲା ରୁଷିଆ ଏବଂ ଜର୍ମାନୀ ମଧ୍ୟରେ। Which of the following political party came back to know as Nazi Party? Nazi Party କାହାକୁ କୁହାଯାଏ? ନାଜି ପାର୍ଟି, ନାଜି ପାର୍ଟିର ଅନ୍ୟ ନାମ କ'ଣ ଅଟେ? ନାଜି ପାର୍ଟି ହେଉଛି ଯେଉଁ ହିଟଲର ଥିଲା, ଜର୍ମାନୀର ପାର୍ଟି ଅଟେ ନାଜି ପାର୍ଟି, ଯେଉଁଟାକି ହିଟଲର ବିଲଙ୍ଗ କରୁଥିଲା, ହିଟଲର ବିଲଙ୍ଗ କରୁଥିଲା। ସେଇ ପାର୍ଟିକୁ ଅନ୍ୟ କ'ଣ କୁହାଯାଏ? ନାଜି ପାର୍ଟିର ବିଲଙ୍ଗ କରୁଥିଲା ହିଟଲର ଏବଂ ତାହାର ଅନ୍ୟ ନାମ କ'ଣ ଅଟେ? ତାହାର ଅନ୍ୟ ନାମ ହେଉଛି National Socialistic German Workers Party. National Socialist German Workers Party ହେଉଛି ଏହି ନାଜି ପାର୍ଟିର ଅନ୍ୟ ନାମ। ଏହି ପାର୍ଟିର ବିଲଙ୍ଗ କରୁଥିଲା ହିଟଲର ଜର୍ମାନୀରୁ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କ ପାଇଁ, Which of the following country first attack in First World War? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ପ୍ରଥମେ ଯୁଦ୍ଧ ଆକ୍ରମଣ କରିଥିଲା? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସର୍ବିଆ କରିଥିଲା ନା ବସ୍ନିଆ ନା ଅଷ୍ଟ୍ରିଆ ହଙ୍ଗରୀ ନା ଜର୍ମାନୀ, କେଉଁ ଦେଶ ଆଟାକ୍ କରିଥିଲା ପ୍ରଥମ ଥର ପାଇଁ? ତାହା ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାହା ମଧ୍ୟ କରନ୍ତୁ। ତେଣୁ thank you.